ବୀରମହାରାଜପୁର ତ୍ରିବେଣୀ ଛକରେ ନୂତନ ଭାବେ ହୋଇଥିବା ପିଚୁ କାର୍ଯ୍ୟ ପିଡବ୍ଲ୍ୟୁଡି ବିଭାଗ ତରଫରୁ ନିର୍ମମାନ କାର୍ଯ୍ୟ ହୋଇଥିଲା। ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ପ୍ରିୟାପ୍ରୀତି ପୋଷଣ ନୀତି ଥିବାରୁ ବାରମ୍ବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିଥିବାରୁ ଯନ୍ତ୍ରୀ ବାବୁ 3 ଦିନ ମଧ୍ୟରେ ରିପେୟାରିଂ କରିବାକୁ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କୁ କହି ଠକି ଦେଇଛନ୍ତି। ଆଜକୁ 2 ସପ୍ତାହ ବିତିଗଲାଣି, କିନ୍ତୁ ନିରବଦ୍ରଷ୍ଟା ସାଜିଛନ୍ତି ଦଲାଲ ଯନ୍ତ୍ରୀ। ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି ଅଞ୍ଚଳ ଯୁବନେତା ପୃଥ୍ୱୀରାଜ ଜଗତରା।
24 ନ୍ୟୁଜ୍ ସ୍ୱାଗତ। ଆମେ ଆସି ପହଞ୍ଚିଛୁ ଆଜ୍ଞା ବୀରମହାରାଜପୁର ତ୍ରିବେଣୀ ଛକ ନିକଟରେ। ଏଇ ତ୍ରିବେଣୀ ଛକରେ ଯେଉଁ ନୂତନ ଭାବରେ ପିଚୁ କାର୍ଯ୍ୟ କରାଯାଇଛି, ଗୋଲଚକର କରାଯାଇଛି, ପିଚୁ କାର୍ଯ୍ୟ ଅତି ନିମ୍ନମାନର କାର୍ଯ୍ୟ କରାଯାଇଛି, ପିଚୁ ଉଖୁଡ଼ି ଗଲାଣି। ଏହାରି ଅଭିଯୋଗ ଆମେ 2 ସପ୍ତାହ ହେଲା ବୀରମହାରାଜପୁର ସଭାଗୃହଠାରେ, ପଞ୍ଚାୟତ ସମିତି ସଭାଗୃହଠାରେ ଆମେ ଅଭିଯୋଗ କରିଥିଲୁ ଏବଂ ନ୍ୟୁଜ୍ ବି କରିଥିଲୁ। ସେଇଠି PWD SDO ବୀରମହାରାଜପୁରର ନିଜେ ଜିଲ୍ଲାପାଳଙ୍କୁ କହିଲେ, ଆଜ୍ଞା 3 ଦିନ ମଧ୍ୟରେ କାମ କରିବୁ। କିନ୍ତୁ ଆଜ୍ଞା 3 ଦିନ ସରିଗଲାଣି, ଆଜି 2 ସପ୍ତାହ ପାର ହେଲାଣି, କିନ୍ତୁ ଏଇ ଯେଉଁ ପିଚୁ ନିମ୍ନମାନର କାର୍ଯ୍ୟ କରାହେଇଛି ସେମିତି ଭାବରେ ଅଛି। ନିଶ୍ଚିତ ଭାବରେ ଏଥିରେ ଆମେ ଅନୁମାନ କରିବୁ ଆଉ ବୀରମହାରାଜପୁର ଅଞ୍ଚଳବାସୀ ଅନୁମାନ କରୁଛନ୍ତି ଯେ ଆଜ୍ଞା ଯଦି ଠିକାଦାର ଏବଂ PWD SDO ନିଶ୍ଚିତ ଭାବରେ ତାଙ୍କର ସଲାସୁତୁରା ଅଛି, ତେଣୁକରି ଆଜି 2 ସପ୍ତାହ ହେଲାଣି ଏଇ କାର୍ଯ୍ୟକୁ ପୁଣି ରିପେୟାରିଂ କରାଯାଉ ନାହିଁ। ଜିଲ୍ଲାପାଳଙ୍କୁ ସତରେ ଡକ୍ଟର ନୃପରାଜ ସାହୁ ସୋନପୁର ଜିଲ୍ଲାର ଲୋକପ୍ରିୟ ଜିଲ୍ଲାପାଳ ବୋଲି ଓଡ଼ିଶାରେ ପୁରସ୍କୃତ ହୋଇଛନ୍ତି, କିନ୍ତୁ ଜିଲ୍ଲାପାଳଙ୍କର କଥାକୁ ବି ଅଣଦେଖା କରିଛି PWD SDO। କାହିଁକି 3 ଦିନ ମଧ୍ୟରେ କାର୍ଯ୍ୟ କରିମୁ ବୋଲି ପ୍ରତିଶ୍ରୁତି ଦେଇ ଆଜି 2 ସପ୍ତାହ ବିତିଗଲାଣି, କାର୍ଯ୍ୟ ହୋଇନାହିଁ। ବର୍ତ୍ତମାନ ଆମ ବୀରମହାରାଜପୁରର ଯୁବ ସଂଗ୍ରାମୀ ଲଢ଼ୁଆ ନେତା ପୃଥ୍ୱୀରାଜ ଜଗଲା, ସେ ମଧ୍ୟ ଏଇ ଛକରେ ପ୍ରତିଜ୍ଞା ରଖିଥିଲେ। ଏଇ ଯେତେବେଳେ ଛକ ଭଙ୍ଗା ଯାଉଥିଲା, ସେ ଆସିକିରି ତହସିଲଦାର ସହିତ ସେ ଆର୍ଗୁମେଣ୍ଟ କରିଥିଲେ, ଆଜ୍ଞା ନିରୀହ ଗରିବମାନେ ଝୁପଡ଼ି ଦେଇ ରୋଜଗାର କରୁଛନ୍ତି ଆଉ ଭାଙ୍ଗୁ ନାହିଁ ବୋଲି। କିନ୍ତୁ ଭାଙ୍ଗିଗଲେ, ବିଧାୟକ କୋଟି ଟଙ୍କା ଦେଲେ, ଲାଇନ୍ ଲାଗିଲା, ଗୋଲଚକର ଚଉଡ଼ା ହେଲା, ଭଲ ହେଲା। କିନ୍ତୁ ଏଇ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାରୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଜିଲ୍ଲାପାଳଙ୍କର କଥାକୁ ବି ଅଣଦେଖା କରୁଛନ୍ତି PWD officer. Prithviraj ଭାଇ, କ'ଣ କହିବେ? ଜିଲ୍ଲା ପ୍ରଶାସନକୁ ଯେତେ କହିଲେ ମଧ୍ୟ, ଜିଲ୍ଲା ପ୍ରଶାସନ କଲେକ୍ଟର ଅଭିଯୋଗ କଲା ମଧ୍ୟ କଲେକ୍ଟରଙ୍କ କଥାକୁ ମଧ୍ୟ PWD officer ଶୁଣୁନାହାନ୍ତି। ଆଉ ଠିକାଦାର ସହିତ କେତେ ଏଟାଙ୍କର ପ୍ରିୟାପ୍ରୀତି ଭାବ ଅଛି, ଆପଣ ଟିକେ ପ୍ରତିକ୍ରିୟା ଦିଅନ୍ତୁ ଜନସାଧାରଣ ଆଗରେ।
ଦେଖୁନ୍, ଏଇଟା ବହୁତ ଦୁଃଖର କଥା ଯେ ଇନେ PWDର SDO ଯିଏ ଅଛନ୍, ବର୍ତ୍ତମାନ ସରକାରର ଗୁଲାମ ସହିତ ଠିକାଦାରମାନଙ୍କର ଦଲାଲ ସାଜିଛନ୍। ମୋଟା ଅଙ୍କରେ ପଇସା ନେଇକରି ରାଜନୀତି କରୁଛନ୍ ଏନେ। ଏଇଟା ଗୋଟେ ମାନେ ସମ୍ବଲପୁର ଜିଲ୍ଲାର ଗୋଟେ ମାନେ ଚାଣକ୍ୟର ସହର। ଏଇଟା ଓଡ଼ିଶାର ସବୁଠାରୁ ରାଜନୀତିର ଚାଣକ୍ୟର ସହର। ସୁନ୍ଦର ତୃପ୍ତିର ଅବସାଦ ନାହିଁ ଏନେ। ଯେତ୍କି ଦେଖାଯାଉଛି ସେ ବ୍ରହ୍ମପୁର ପୁରା ନୂଆ ନୂଆ ଦିଶୁଛି ସେ। ଆଉ ଏଇନା ବହୁତ ଥର ଆମେ ଏଇନା ବାଇଟ୍ ଦେଇଛୁ, ବହୁତ କିଛି କରାହେଇଛେ। ଆଉ ମୁଇଁ ଗଣମାଧ୍ୟମ PR 24 news ମାଧ୍ୟମରେ ମୁଇଁ PWDର ଯିଏ SDO ଅଛନ୍, ମୁଇଁ କହିଦେବାକେ ଚାହୁଁଛେ, ଦୟାକରି ଆପଣ ଦଲାଲ ନାଇଁ ହନ୍। ନିମ୍ନମାନର କାମ କରୁଥିବା ଠିକାଦାର କ୍ୟାନସଲ୍ ରଦ୍ଦ କରି ପୁନର୍ବାର କାମ କରନ୍। ଆଉ ଯଦି କାମଟା ନାଇଁ କରିବେ, ତାହେଲେ ଆଗାମୀ ଅଧ୍ୟାୟରେ କାଣା ହେସି, ବୀରମହାରାଜପୁର ଅଞ୍ଚଳର ଲୋକ, ମହାରାଜାର ବଂଶଧରର ଲୋକମାନେ ତରୱାର ବି ଉଠେଇ ପାରସନ୍, କଲମ ବି ଚଲେଇ ପାରସନ୍। ଯଦି ଆପଣଙ୍କୁ କଲମ ଦରକାର ନାହିଁ ନ, ତାହେଲେ ତଲୱାର ଉଠବାଟା 100%। ଏ କଥା ଟିକେ ମନେ ରଖିଥିବେ। ଆଉ ଏତ୍କି ମୁଇଁ ଅନୁରୋଧ କରିବି ବୀରମହାରାଜପୁର ଅଞ୍ଚଳବାସୀଙ୍କୁ ଯେ ଦେଖୁନ୍, ଇନା PWDର ଯିଏ SDO ଅଛନ୍, କି ପ୍ରକାର ଦଲାଲ ସାଜିଛନ୍, ତାକେ ଉଚିତ ଜବାବ ଦଉନ୍। 7 ଦିନ ଭିତରେ ଇନା ଫଗୁନପୁରୀ ହେବାକେ ଯାଉଛେ, ତାର ପୂର୍ବରୁ ଇନା କାମ ହଉ, ନଚେତ ଆପଣଙ୍କର ଅଫିସକେ ଢୁକିକିରି ଆପଣଙ୍କୁ ଜବାବ ଦିଆଯିବ।
ଦେଖିଲେ ଆଜ୍ଞା, ପ୍ରତିକ୍ରିୟା ରଖିଲେ ଜିଲ୍ଲାପାଳଙ୍କ ଅଭିଯୋଗ।
ସୁବର୍ଣ୍ଣପୁର ସୁରେଶ କର୍ତ୍ତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।